ଘୁଦୟଗିରି ହବାକ ଉଚ୍ଚ ବିଦ୍ୟାଳୟରେ କନ୍ଧମାଳ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାସ୍ତରୀୟ ସମୂହ କ୍ରୀଡ଼ା ମଧ୍ୟରୁ ଖୋଖୋ, ଚେସ୍, ତୀରନ୍ଦାଜ, ରଗ୍ବି, ଫୁଟବଲ, ହକି ଓ ଭାର ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଅଛି। ଏହି 2 ଦିନ ଧରି କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଏହି ଉଦ୍ଦୀପନା ଓ ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଜେଶ କୁମାର ସ୍ୱାଇଁ, ଜିଲ୍ଲା ଶାରୀରିକ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାତ୍ର, ଘୁଦୟଗିରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ଘୁଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ଶ୍ରୀଯୁକ୍ତ ଏନ୍ ରାଜା ରାଓ ଉପସ୍ଥିତ ରହି ଉତ୍ତୀର୍ଣ୍ଣ କ୍ରୀଡ଼ାବିତ୍ଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଅତିଥିଗଣ କ୍ରୀଡ଼ାର ବିକାଶ ଓ କ୍ରୀଡ଼ାର ଉପକାରିତା ସମ୍ପର୍କରେ ଭାଷଣରେ ଉଦ୍ବୋଧନ ଦେଇଥିଲେ। କନ୍ଧମାଳ କ୍ରୀଡ଼ା ଶିକ୍ଷକ ଗଣ କନ୍ଧମାଳ ସାଂସଦକୁ ଅନୁରୋଧ କରିଥିଲେ, ଯୋଗ୍ୟ ପ୍ରତିଭା କ୍ରୀଡ଼ାବିତ୍ ଜନ୍ମଗତ ପ୍ରମାଣପତ୍ର ପାଇଁ କ୍ରୀଡ଼ାରୁ ବଞ୍ଚିତ ହେଉଛନ୍ତି। କନ୍ଧମାଳ ଜିଲ୍ଲାର ସ୍ଥାନୀୟ ଚିକିତ୍ସାଳୟରେ ଜନ୍ମଗତ ପ୍ରମାଣପତ୍ର ଦେବ, ବିଭାଗୀୟ ଅଧିକାରୀମାନେ ଜନ୍ମଗତ ପ୍ରମାଣପତ୍ର ଦେଉନାହାନ୍ତି ବୋଲି କହିଥିଲେ। ଶେଷରେ ବର୍ଷାର ବାଧ୍ୟକତା ଥାଇ ମଧ୍ୟ କନ୍ଧମାଳ ସାଂସଦ ଉପସ୍ଥିତିକୁ ପାଞ୍ଚ ଶାଖା ଶିକ୍ଷା ସେତୁ ସଭାପତି ହୃଦୟରୁ ଧନ୍ୟବାଦ ଦେଇଥିଲେ। ଘୁଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, ବି ନ୍ୟୁଜ୍।